ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଗରମ ଦିନରେ ଏଇ ସଜନା ଛୁଇଁ ଆଳୁ ବଡ଼ି ପତଳା ଝୋଳ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ, ଆଉ ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି କିଛି ସଜନା ଛୁଇଁ ଆଳୁ ତାକୁ ଭଲ ଭାବରେ ଧୋଇ କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ 4ଟା କଲରା ତାକୁ ମଧ୍ୟ ଲମ୍ବା ଆକାରରେ କାଟି ନେଇଛି ଏବଂ ଲୁଣ ହଳଦୀ ମଧ୍ୟ ଗୋଳେଇ ନେଇଛି। କିଛି ବିରି ବଡ଼ି, ଏ ବଡ଼ିଟା ମୁଁ ଘରେ ପାରିଥିଲି, ଦେଖନ୍ତୁ, ତାକୁ ମଧ୍ୟ ନେଇଛି। ଏଠି ମୁଁ କଞ୍ଚା ହଳଦୀ ବଟା, କଞ୍ଚା ପାଚିଲା ଲଙ୍କା ବଟା ଏବଂ ସୋରିଷ ବଟା, ସ୍ୱାଦ ଅନୁସାରେ ଲୁଣ ଏବଂ ତେଲ। ତ ଏବେ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସେଇ ନେଇଛି। 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଲି। ତେଲଟା ବି ଆମର ତାତି ହେଇଗଲାଣି। ତ ବଡ଼ିଟା ଟିକେ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ବଡ଼ିଟା ବି ଆମର ଭଜା ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଆଣୁଛି। ସେଇ ତେଲରେ କଲରା ଯାକ ପକାଇ ନେଲି ଭାଜିବା ପାଇଁ। କଲରାଟା ଭଜା ହେଇକି ତରକାରୀ ପଡ଼ିଲେ କଲରା ଟେଷ୍ଟ ଭଲ ଆସେ ତରକାରୀର। ତାକୁ ଭଲ ଭାବରେ ଟିକେ ଭାଜି ନେବି। ତାକୁ ଟିକେ ଘୋଡ଼େଇ ନେଉଛି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ବି ଆମର ହେଇଗଲାଣି। ଦେଖନ୍ତୁ, ତାକୁ ଟିକେ ଖୋଲି ନେଉଛି। ତାକୁ ଭଲ ଭାବରେ ଆଉ ଟିକେ ଖେଳେଇ ନେବି। ପୁଣି ତାକୁ ଘୋଡ଼େଇ ନେବି ଆଉ ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, କଲରାଟା ବି ଆମର ପାଖାପାଖି ହେଇ ଆସିଲାଣି, ଆଉ ଟିକେ ହେବ। ଦେଖନ୍ତୁ, ଏ ବି ମଧ୍ୟ ହେଇଗଲାଣି। ଏବେ ତାକୁ ବାହାର କରି ଆଣୁଛି। ତ କଡ଼େଇ ବି ମଧ୍ୟ ଗ୍ୟାସରେ ମୁଁ ବସେଇ ନେଲି। ତେବେ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ପକାଇ ନେଲି। ତେବେ ତେଲଟା ବି ମଧ୍ୟ ଗରମ ହେଇଗଲାଣି। 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ। ତ ଏବେ ଆଳୁ ଏବଂ ଛୁଇଁ ପକାଇ ନେବି। ଦେଖନ୍ତୁ, ସବୁଯାକ ମଧ୍ୟ ପକାଇ ନେଲି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଏ ଗୋଳାଟା ବି ଆମର ହେଇଗଲାଣି। ତ ତାକୁ 2ରୁ 3 ମିନିଟ୍ ଘୋଡ଼େଇ ନେବି। ପରିବା ଆମର ଯେତେ ଭଜା ଭଲ ହେବ, ତରକାରୀର ଟେଷ୍ଟ ମଧ୍ୟ ଭଲ ହେବ। ଏଠି ମୁଁ ଗୋଟେ ଗିନାରେ କିଛି ପାଣି ନେଇଛି। ତ ସୋରିଷ ଯାକ ଭଲ ଭାବରେ ପାଣିରେ ଗୋଳେଇ ନେବି। ତାକୁ ଛାଣି ନେବି ମଧ୍ୟ। ସୋରିଷର ଯେଉଁ ଖଦଡ଼ା ଅଂଶ ସେ ବାହାରି ହେଇଯିବ। ଦେଖନ୍ତୁ, ତାକୁ ଭଲ ଭାବରେ ମଧ୍ୟ ଗୋଳେଇ ନେଲି। ତ ଏବେ ଛାଣି ନେବି। ଏଇଭଳି ଭାବରେ ସୋରିଷ ତରକାରୀରେ ଛାଣିକିରି ପକାଇଲେ ତରକାରୀ ଦେଖିବାକୁ ଭଲ ଲାଗିବ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ କଳା ଅଂଶ ତାର ଚୋପାର, ଏ ଯେଉଁ ସୋରିଷର। ଦେଖନ୍ତୁ, ତାକୁ ମଧ୍ୟ ପକାଇ ନେବି। ତ ଏବେ କଡ଼େଇ ମଧ୍ୟ ଖୋଲିକିରି ଦେଖୁଛି। ତାକୁ ଆଉ ଟିକେ ଗୋଳେଇ ନେବି। ଏଇ ସମୟରେ କିନ୍ତୁ ମୁଁ ଗ୍ୟାସ୍ର ଫ୍ଲେମ୍ ଏକଦମ କମ୍ରେ ରଖିଛି। ଏବେ ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି 1.5 ଟେବୁଲ୍ ସ୍ପୁନ୍ ପକାଇ ନେଲି। ଯେହେତୁ ମୁଁ କଲରାରେ ଆଗରୁ ଲୁଣ ହଳଦୀ ଗୋଳେଇ ନେଇଛି, କେବଳ ଆଳୁ ଏବଂ ଛୁଇଁ ପାଇଁ ଲୁଣଟା ମୁଁ ପକାଇ ନେଲି। ଏବେ ହଳଦୀ ବଟା ତାକୁ ମଧ୍ୟ ପକାଇ ନେଲି। କଞ୍ଚା ହଳଦୀ ଏବଂ କଞ୍ଚା ଯେଉଁ ଲଙ୍କା ପାଚିଲା ବାଟିକିରି ତରକାରୀ କଲେ ତରକାରୀର ଟେଷ୍ଟ ମଧ୍ୟ ବଢ଼ିବ ଏବଂ ଦେହ ପାଇଁ ମଧ୍ୟ ବହୁତ ଭଲ। ଯେହେତୁ ଏ କଞ୍ଚା ହଳଦୀ ସକାଳେ ଖାଲି ପେଟରେ ତାର ରସ ବାହାର କରି ଖାଇଲେ ମଧ୍ୟ ଦେହ ପାଇଁ ବହୁତ ଉପକାରୀ। ଏବେ ତାକୁ ପୁଣି ଘୋଡ଼େଇ ନେଉଛି। ଦେଖନ୍ତୁ, ମସଲା ପରିବାଟା ବି ଆମର ହାଲକା ଟିକେ ଭାଜି ହେଇଗଲାଣି। ତେବେ ଲଙ୍କା ବଟା ତାକୁ ମଧ୍ୟ ପକାଇ ନେଲି। ମୁଁ ଏଠି 3ଟା କଞ୍ଚା ଲଙ୍କା ବାଟିଛି, ପାଚିଲା କଞ୍ଚା ଲଙ୍କା।
ତାକୁ ପୁଣି ଟିକେ ଘୋଡ଼େଇ ନେବି। ଛୁଇଁର ଯେଉଁ ଗୋଟେ କଞ୍ଚା ବାସ୍ନା ଥାଏ, ସେ ବାସ୍ନାଟା ହେବନି ଏଇଭଳି ଭାବରେ ଭଲ ଭାବରେ ଟିକେ ଭାଜିଲେ। ଦେଖନ୍ତୁ, ପରିବାଟା ବି ଆମର ଭଲ ଭାବରେ କଷିବା ହେଇଗଲାଣି। ଆଉ ଅଳ୍ପ ସମୟ ଟିକେ କଷି ନେବି। ତ ଏବେ ଯେଉଁ ସୋରିଷ ମୁଁ ପାଣିରେ ଗୋଳେଇ ଛାଣିକି ରଖିଥିଲି, ସେଇ ପାଣି ତାକୁ ମଧ୍ୟ ପକାଇ ନେଲି। ଆଉ ଟିକେ ପାଣି ଲାଗିବ। ଯେଉଁ ମସଲା ମୁଁ ବାଟିଥିଲି, ସେ ମସଲା ପାଣି ତାକୁ ମଧ୍ୟ ପକାଇ ନେବି। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବଢ଼େଇ ନେବି। ତାକୁ ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ତରକାରୀ କଲର୍ ମଧ୍ୟ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ଆମର ସିଝି ହେଇଗଲାଣି ବୋଧେ। ଦେଖନ୍ତୁ, ଆଳୁ ବି ସିଝି ହେଇଯାଇଛି, ଛୁଇଁ ବି ମଧ୍ୟ ସିଝି ହେଇଗଲାଣି। ଏବେ କଲରା ଏ ତରକାରୀ ଉପରେ ପକାଇ ନେଲି। ଦେଖନ୍ତୁ, ଏଇଭଳି ଭାବରେ ଛୁଇଁ ଆଳୁ ବଡ଼ି ତରକାରୀ କରିବେ, ଦେଖିବେ ତରକାରୀ ବହୁତ ସୁନ୍ଦର ଲାଗିବ ଖାଇବାକୁ, ବେଶୀ ପିତା ବି ହେବନି। ଦେଖନ୍ତୁ, କଲରା ମଧ୍ୟ ମୁଁ ପକାଇ ନେଲି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଯେହେତୁ କଲରା ଆମର ଭାଜିଲା ବେଳେ ସବୁ ସିଝି ହେଇଯାଇଛି, ତ ବେଶୀ ଫୁଟିବା ଦରକାର ନାହିଁ। ଏବେ ବଡ଼ି ମଧ୍ୟ ପକାଇ ନେଲି। ଗ୍ୟାସଟାକୁ ମୁଁ ଏଇ ସମୟରେ ବନ୍ଦ କରିନେଲି। ଦେଖନ୍ତୁ, ଏ ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ତରକାରୀ ଆମର ରେଡ଼ି ହେଇଗଲାଣି। ଗରମ ଦିନରେ ଏଇ ଛୁଇଁ ଆଳୁ ବଡ଼ି କଲରା ତରକାରୀ, କଲରା ତ ଦେହ ପାଇଁ ଭଲ, ତ ବିଶେଷ କରି ପିଲାମାନେ ମଧ୍ୟ ଭଲ ପାଆନ୍ତିନି ଖାଇବାକୁ କଲରା, ତ ଏଇଭଳି ଭାବରେ ତିଆରି କରିଦେବେ, ସେମାନେ ବହୁତ ପସନ୍ଦ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲରା ଆଳୁ ବଡ଼ି ପତଳା ଝୋଳ ତିଆରି ହେଇଗଲାଣି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ କଲରା ଆଳୁ ବଡ଼ିର ପତଳା ଝୋଳ।